ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ଟେଲରିଂ ଡିଜାଇନକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ କି ଆପଣମାନେ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ସ୍ପୋର୍ଟସ୍ ପ୍ୟାଣ୍ଟ ପକେଟ୍ କେମିତି ଚେନ୍ ଲଗାଯାଉଛି, ଯାହା ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓଟିରେ ଦେଖେଇବି। କିଛି ନାହିଁ, ତ ଚେନ୍ରେ ପକେଟ୍ ଦେହରେ କେମିତି ଚେନ୍ ଫିଟିଙ୍ଗ ହେବ ସେଇଗୁଡ଼ାକ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଯେଉଁଟାକି ପକେଟଟା ୟାର ଛିଡ଼ି ଯାଇଥିଲା, ମୁଁ ତାକୁ ସିଲେଇ କରିଦେଇଛି, ସାଇଜ୍ କରି ତାକୁ ସିଲେଇ କରିଦେଇଛି। ତାହା ଖାଲି ଚେନ୍ଟା କେମିତି ଲଗେଇବି ତାହା ଆଜି ଆପଣଙ୍କୁ ମୁଁ ଭିଡ଼ିଓଟିରେ ଦେଖେଇବି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଚେନ୍ଟାକୁ ତାକୁ ଏଇଭଳି ଭାବରେ ଟିକେ ସିଲେଇ କରିଦେବେ। ସିଲେଇ କରିଦେଇକି ଭିତରେ ଗୋଟେ ମୁଡ଼ିକି ତାକୁ ଟିକେ ସିଲେଇ କରିଦେବେ। ତାପରେ ଏଇ ସାଇଡ଼ରୁ
ଝିଅ କଲର।
ତାକୁ ଏପଟେ ଦେଖନ୍ତୁ, ମୁଁ ଚେନ୍ଟାକୁ ଭିତରେ ପଟେ ଏଇଠି ସିଲେଇ କରିକି ତାକୁ ମୁଁ ଭିତରେ ପଟେ ମୋଡ଼ିକି ତାକୁ ଚେନ୍ଟାକୁ ଲଗାଉଛି। ତା ଉପରେ ଉପରେ ସିଲେଇ କରିଦେଉଛି। କପଡ଼ା ଦେଖନ୍ତୁ। ଦେଖନ୍ତୁ, ଗୋଟେ ପଟେ ଲଗେଇ ଦେଇଛି, ଆଉ ରହିଲା ବାକି ଆର ପଟଟା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ପଟ ଲଗେଇ ଦେଇଛି ଚେନ୍, ଆଉ ଗୋଟେ ପଟ ଚେନ୍ ଲଗାଉଛି।
ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ୟାଣ୍ଟର ଚେନ୍ଟା ଲଗେଇ ଦେଇଛି। କିନ୍ତୁ ଫିଟିଙ୍ଗ ଚେନ୍ ଦେଇଦେଇଛି।